ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି। ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି। ଯୋଉ ହଜାର ହଜାର ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ସେମାନେ ଆଜି ଖୁସି ହେବେ। ଦେବୀରଞ୍ଜନ ତ୍ରିପାଠୀ ଯୋଉ ଅସାଧୁ ମେଣ୍ଟ ହେଇଛି ବିଜୁ ଜନତା ଦଳ ଏବଂ କଂଗ୍ରେସର, ତା ବିରୁଦ୍ଧରେ ମତ। ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି। ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି। ନିଶ୍ଚିତ ଭାବେ ଦିଲ୍ଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ। ଯେହେତୁ ବିଜୁ ଜନତା, ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ସେ ଆଧାରରେ ମୁଁ ମୋର ଭୋଟ ପ୍ରଦାନ କରେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣଙ୍କୁ କହିଲି, କ୍ରସ୍ ଭୋଟିଂ ନୁହେଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ହଜାର ହଜାର କର୍ମୀମାନଙ୍କର କଥା ସେ ଦଳର ନେତୃତ୍ୱ ଯିଏ ରହିଛନ୍ତି, ସଭାପତି ଶୁଣନ୍ତି ନାହିଁ, ତାଙ୍କୁ ଚେତେଇବା ପାଇଁ, ତାଙ୍କୁ ଜାଗ୍ରତ କରିବା ପାଇଁ ଆଜି ବିଜୁ ଜନତା ଦଳର ଓଡ଼ିଶାର ସମସ୍ତ ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଉଥିବା ପ୍ରତ୍ୟେକ ନେତାଙ୍କର ସ୍ୱର ସାଜିକି ମୁଁ ମୋର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ଦେଇଛି, ମତ ସାବ୍ୟସ୍ତ କରିଛି। ନିଶ୍ଚିତ ଭାବେ ସେମାନେ ଖୁସି ହେବେ ଯେ ଆମର ସ୍ୱର ହେଇକି ଦେବୀରଞ୍ଜନ ତ୍ରିପାଠୀ ଅନ୍ତତଃ ପକ୍ଷେ ନେତାଙ୍କର ନିଦ ଭାଙ୍ଗିବା ପାଇଁ, ନେତା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ପରିଚାଳନା କରନ୍ତୁ, ସେ ଆଧାରରେ ଭୋଟ ମୋର ସାବ୍ୟସ୍ତ କରିଛି। ସେମାନେ ଜାଣିଲେ ନିଶ୍ଚିତ ଭାବେ ଖୁସି ହେବେ। ଆମ ଦଳ ଆମେ ପ୍ରସ୍ତୁତ କରୁଛୁ, କୋଉ ଆଧାରରେ ପ୍ରସ୍ତୁତ ହେଇଥିଲା? ବିଜୁ ଜନତା ଦଳ ପ୍ରସ୍ତୁତ ହେଇଥିଲା ଗୋଟେ ଅଣକଂଗ୍ରେସ ଆନ୍ଦୋଳନ ଭାବେ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତ କରିଥିଲା। ଆଜି ଦଳର ଯେତେବେଳେ କାର୍ଯ୍ୟାନୁଷ୍ଠାନ ହବ, ଯଦି ହଜାର ହଜାର କର୍ମୀମାନେ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ତାଙ୍କର ସ୍ୱର ହେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୁଁ ମୋର ସ୍ୱର ଉତ୍ତୋଳନ କରିଛି, ଭୋଟ ସାବ୍ୟସ୍ତ କରିଛି, ସେଥିପାଇଁ ଯାହା ଦଣ୍ଡ ମିଳିଲେ ମଧ୍ୟ ମୁଁ ମୋର ସେଇ ପଥରେ ବିଜୁ ଆଦର୍ଶ, ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ମୁଁ ମୋର ମତ ଦେଇଛି। ଆପଣ ବୁଝିପାରୁନାହାନ୍ତି, ପ୍ରାର୍ଥୀ ଚୟନ ପରେ ପ୍ରଶ୍ନ କରିବାର ଆଉ ଅବକାଶ କାହିଁ? ଆଉ ଅବକାଶ ନାହିଁ। ଯେତେବେଳେ ଜଣେ ପ୍ରଶ୍ନ କଲେ, ସେତେବେଳେ କଣ ତାଙ୍କୁ ମିଳିଲା? ନିଲମ୍ବନ, ଏକ୍ସପେଲ ହେଲେ। ଯେତେବେଳେ ସେ କହିଥିଲେ ବିଜୁ ଜନତା ଦଳର କୌଣସି ପ୍ରାର୍ଥୀକୁ ମନୋନୀତ କରାଯାଉ, ବିଜୁ ଜନତା ଦଳର ଯୋଉ ହଜାର ହଜାର ନେତୃତ୍ୱ ଅଛନ୍ତି ଓଡ଼ିଶାରେ ତାଙ୍କୁ ବଛାଯାଉ, ତାଙ୍କୁ ଏକ୍ସପେଲ ଅର୍ଡର ଦିଆଗଲା। ସେଥିପାଇଁ ମୁଁ ଉଚିତ ମନେ କଲି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ମତଦାନ ହଉଛି ହିଁ ଶକ୍ତିଶାଳୀ ଜନମତ, ଶକ୍ତିଶାଳୀ ଆଧାର, ତାକୁ ଆହୁରି ଦୃଢ କରିବା।
ବାପାଙ୍କୁ ବିଜେଡି କରିଥିବା ଅସମ୍ମାନର ବଦଲା ଆଜି ନେଲେ ବୋଧେ।
ବଦଲା ନେବା ପାଇଁ ମତେ ମୋର ବାଙ୍କିବାସୀ ପ୍ରତିନିଧିତ୍ୱ କରିବା ପାଇଁ ନିର୍ବାଚିତ କରିଛନ୍ତି, କାହାର ପ୍ରତିଶୋଧ ନେବା ପାଇଁ ନୁହେଁ। ମତେ ନିର୍ବାଚିତ କଣ ପାଇଁ କରାଯାଇଛି? ବିଜୁ ଜନତା ଦଳର ମୁଁ ଜଣେ ସଦସ୍ୟ, ବିଜୁ ଜନତା ଦଳ ପରିବାର, ବିଜୁ ଜନତା ଦଳ ଗଠନ ହେଇଛି ଆମ ପରିବାରରୁ, ସେଥିପାଇଁ ତାକୁ ସେ ଆନ୍ଦୋଳନକୁ ଶକ୍ତିଶାଳୀ କରିବା। ସୁଯୋଗ ଯେତେବେଳେ ଆସିଲା, ସୁଯୋଗ କେତେବେଳେ ଆସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ?
ସୁଯୋଗ ଦେଖି ଚୋଟ ମାରିଲେ।
ନିର୍ବାଚନ ହିଁ ହଉଛି ଶକ୍ତିଶାଳୀ ଡେମୋକ୍ରେସିର ସବୁଠାରୁ ଶକ୍ତିଶାଳୀ ଜନମତ। ଆଜି ମୁଁ ଯୋଉ ହଜାର କହିଲି ନା, ଯୋଉ ହଜାର ହଜାର ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ସେମାନେ ଆଜି ଖୁସି ହେବେ। ଦେବୀରଞ୍ଜନ ତ୍ରିପାଠୀ ଯୋଉ ଅସାଧୁ ମେଣ୍ଟ ହେଇଛି ବିଜୁ ଜନତା ଦଳ ଏବଂ କଂଗ୍ରେସର, ତା ବିରୁଦ୍ଧରେ ମତ।
ଆପଣଙ୍କୁ ଦଳ ବିରୋଧୀ ଆଖ୍ୟା ଦଳ ବିରୋଧୀ ଆଖ୍ୟା।
କାର୍ଯ୍ୟାନୁଷ୍ଠାନ ନେଇପାରେ। କାର୍ଯ୍ୟାନୁଷ୍ଠାନ ନେଇପାରେ ଆପଣଙ୍କ ବିରୁଦ୍ଧରେ।
ଦଳ ଗୋଟେ ବିଚାରରେ ତିଆରି ହେଇଥାଏ, ଦଳ ଗୋଟେ ଆଇଡିଓଲୋଜିରେ ନିର୍ମାଣ ହେଇଥାଏ। ସେ ଆଇଡିଓଲୋଜି ଥିଲା ବିଜୁବାବୁଙ୍କର ନୀତି ଏବଂ ଆଦର୍ଶ ବିଚାରଧାରା। ସେ ଆଇଡିଓଲୋଜିରୁ ଯେତେବେଳେ ବିଚ୍ୟୁତ ହେଲା, ଯେତେବେଳେ ସୁଯୋଗ ମିଳିଲା ଡେମୋକ୍ରାଟିକ ପ୍ରାକ୍ଟିସରେ, ସେତେବେଳେ ମତଦାନ ଯେତେବେଳେ ଅନୁଷ୍ଠିତ ହେବାକୁ ଯାଉଛି, ଆ ପୂର୍ବରୁ ରାଜ୍ୟସଭା ଭୋଟ ହେଇନଥିଲା, ଯେତେବେଳେ ଆମକୁ ସୁଯୋଗ ମିଳିଲା ଡେମୋକ୍ରାଟିକ ପ୍ରାକ୍ଟିସରେ କେମିତି ନିଜ ନେତୃତ୍ୱ ତାଙ୍କୁ କେମିତି ଉଜାଗର କରାଯାଇ ପାରିବ, ତାଙ୍କୁ କେମିତି ସଜାଗ କରାଯାଇ ପାରିବ, ସେତେବେଳେ ସୁଯୋଗ ମିଳିଲା, ମୁଁ ମୋ ଭୋଟ ସାବ୍ୟସ୍ତ କଲି।
ବିଜେପି ଲାଇନରେ ଯାଇକି ପାର୍ଟି ଆଇଡିଓଲୋଜିଠୁ ଦୂରେଇ ନାହାନ୍ତି ଆପଣ?
BJP line, Dilip Ray BJP line, Dilip Ray is the independent candidate.